ସାମାଜିକ ସହାୟକ ଗୋଷ୍ଠୀ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ବାସୁଦେବପୁର ବ୍ଲକ ପଦ୍ମପୁର ଗାୟତ୍ରୀ ମାତା ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ। ସାମାଜିକ ସଂଗଠନ ଗୋଷ୍ଠୀ ଆନନ୍ଦପୁର କେନ୍ଦୁଝର ସ୍ୱେଚ୍ଛାସେବୀ ସଂଗଠନର ଚେୟାରମ୍ୟାନ୍ ମାନସ ବାରିକ ଏବଂ ସଭାପତି ଶ୍ୱେତା ରାଉଳ, ସମ୍ପାଦକ ତପନ କୁମାର ପାତ୍ର ନିଷ୍ପତ୍ତି କ୍ରମେ ଏକ ବିଶାଳ ରକ୍ତଦାନ ଶିବିର ପ୍ରସ୍ତୁତ କରାଯାଇଥିଲା। ସଂଗଠନର ସମାଜସେବୀ ଭାଇମାନଙ୍କୁ ନେଇ ପଦ୍ମପୁର ଗାୟତ୍ରୀ ମାତା ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଗାୟତ୍ରୀ ମାତା ପରିଚାଳନା କମିଟିର ସଭାପତି ତଥା ଅବସରପ୍ରାପ୍ତ ଶିକ୍ଷକ ବାବାଜୀ ଚରଣ ସାମଲଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା ଏବଂ ଏଥିରେ ଏହି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସରପଞ୍ଚଙ୍କ ପ୍ରତିନିଧି ପୃଥ୍ୱୀରାଜ ବିଶ୍ୱାଳ, ଗାୟତ୍ରୀ ମାତା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ କୁଶଦେବ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଆୟୋଜିତ ହୋଇଥିଲା। ଓଡ଼ିଶା ବ୍ଲଡ ବ୍ୟାଙ୍କର ଚିକିତ୍ସା ଅଧିକାରୀ ଡାକ୍ତର ଶରତ କୁମାର ଆଚାର୍ଯ୍ୟ ଏବଂ ରତିକାନ୍ତ ବଳ, ରବୀନ୍ଦ୍ର ବେହେରା, ରଘୁନାଥ ପଣ୍ଡା ଓ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ ଶିବିରରେ ଏହି ଅଞ୍ଚଳର ବହୁ ଆଗ୍ରହୀ ରକ୍ତଦାତା ଯୁବକ ଭାଇମାନେ ସ୍ୱ ଇଚ୍ଛାରେ ରକ୍ତଦାନ କରିଥିଲେ। ଏଥିସଙ୍ଗେ ସଙ୍ଗେ ତିହିଡ଼ି ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ବିପଦ ବନ୍ଧୁ ସେବା ସଂଗଠନର ସମାଜସେବୀ ଭାଇମାନେ ଉକ୍ତ ଶିବିରରେ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ଏହି ରକ୍ତଦାନ ଶିବିରରେ ଓଡ଼ିଶା ବ୍ଲଡ ବ୍ୟାଙ୍କର ଅଧିକାରୀମାନଙ୍କ ସହଯୋଗରେ ଉକ୍ତ ରକ୍ତଦାନ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ସଂଗଠନର ସମାଜସେବୀ ସତ୍ୟବାନ ନାୟକ, ଦେବାଶିଷ ଦାସ, ପବନ କୁମାର ଦାସ, ମାନସ କୁମାର ଦାସ, ତାପସ କୁମାର ବାରିକ, ସିପନ କୁମାର ବାରିକ, ଦୀପନ କୁମାର ବାରିକ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ତତ୍ସଙ୍ଗେ ସଙ୍ଗେ ତିହିଡ଼ି ଅଞ୍ଚଳର ଦୁଇ ଅଗ୍ରଣୀ ସାମାଜିକ ସଂଗଠନ ବିପଦବନ୍ଧୁ ସେବା ସଂଗଠନ ସମ୍ପାଦକ ଅଲେଖ ଚନ୍ଦ୍ର ଜେନା ଏବଂ ଯୁବ ସମାଜସେବୀ ତଥା କାନ୍ତକବି ସେବା ସଂଗଠନର ଆବାହକ ରଞ୍ଜନ କୁମାର ଶୁକ୍ଳ ଉକ୍ତ ରକ୍ତଦାନ ଶିବିରଟିକୁ ସାଫଲ୍ୟ କରିବାକୁ ଆଗେଇ ଆସିଥିଲେ। ଭଦ୍ରକରୁ ରଞ୍ଜନ କୁମାର ଶୁକ୍ଲଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।